ହୋଲି ଖେଳ ହେଲା କାଳ। ହୋଲି ଖେଳିସାରି ଗାଧୋଇବା ପାଇଁ ପୋଖରୀକୁ ଯାଇଥିଲେ ସାଲେପୁର କଲେଜରେ ଯୁକ୍ତ ଦୁଇରେ ଅଧ୍ୟୟନ କରୁଥିବା ଛାତ୍ର ଆଶିଷ କୁମାର ଦାସ। ପୋଖରୀରେ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଯାଇଥିବା ସୂଚନା ମିଳିଛି। କଟକ ଜିଲ୍ଲା ସାଲେପୁର ଥାନା ଅଧୀନସ୍ଥ ଛାଣିପୁର ଗ୍ରାମର ସରୋଜ କୁମାର ଦାସଙ୍କ ପୁଅ ଆଶିଷ କୁମାର ଦାସ ସାଙ୍ଗମାନଙ୍କ ସହ ହୋଲି ଖେଳିସାରି ପାଖ ଗାଁ କରମୁଆ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। କୌଣସି କାରଣରୁ ଗାଧୋଇବା ସମୟରେ ଗୋଡ଼ ଖସି ଯାଇଥିଲା। ପୋଖରୀ ନିକଟରେ ଉପସ୍ଥିତ ଥିବା ସ୍ଥାନୀୟ ବାସିନ୍ଦା ଉଦ୍ଧାର କରି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ହେଲେ ପହଞ୍ଚିବା ପରେ ଡାକ୍ତର ଆଶିଷଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ କଟକ ପଠାଇ ଅଧିକ ତଦନ୍ତ କରୁଛି।
ଆମର ବାର ଛାଣିପୁରର ପିଲା ସେ। ଆମର କରୁମା ଗାଁ ପୋଖରୀ କି ଗୋଟେ ବଡ଼ ପୋଖରୀ ଗୋଟେ ଅଛି, ସେଠି ସେ ଯାଇଥିଲା ଗାଧୋଇବା ପାଇଁ ତିନି ଚାରି ଜଣ ପିଲାଙ୍କ ସହିତ ମିଶିକିରି। କରୁମାର ଆଉ କିଛି ପିଲା ବି ଥିଲେ ତା ସାଙ୍ଗରେ, ସେମାନେ ଯାଇଥିଲେ ଗାଧୋଇବା ପାଇଁ। ଗାଧୋଇବାକୁ ଗଲା ପରେ ସେ ପିଲାଟି ତାର ଗୋଡ଼ ଖସି ଇଏ କରି ଯାଇଛି, ଯାହାଦ୍ୱାରା କି ସେ ଗୋଟେ ଖାଲ ଦେହରେ ପଡ଼ିକି ରହିଯାଇଛି। ତାପରେ ସେ ପିଲାମାନେ ବହୁତ ଖୋଜାଖୋଜି କଲା ପରେ ସେମାନେ ଆସିକି ଆମର ଛକମୁଣ୍ଡ ଯୋଉ ବଡ଼ ପିଲାଙ୍କୁ ଆସିକି କହିଛନ୍ତି ଯେ ଏମିତି ଗୋଟେ ପିଲାଟା ଆମର ଖସିଗଲା। ତାପରେ ବଡ଼ ପିଲା ଆମ ଗାଁର କିଛି ପିଲା ଯାଇକି ତାକୁ ଉଠେଇକି ଆଣିଛନ୍ତି। ଆଉ ତାପରେ ସାଙ୍ଗେ ସାଙ୍ଗେ ଧରିକି ଗୋଟେ ଅଟୋ ଧରିକି ସାଲେପୁର PHC ଆସିଲେ। PHCରେ ଡକ୍ଟର ବହୁତ ସମୟ ପରେ ଇଏ ଚେଷ୍ଟା କରି ଦେଖିଲେ ଯେ ବର୍ତ୍ତମାନ ପିଲା ଲାଷ୍ଟକୁ ଆମକୁ କହିଲେ ଯେ ଡେଥ୍ ହେଇଯାଇଛି।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।